ବିଘ୍ନ ବିନାଶକଙ୍କ ପୂଜାକୁ ନେଇ ସବୁଠି ଆନନ୍ଦ ଓ ଉଲ୍ଲାସ। ଅଗ୍ରପୂଜ୍ୟଙ୍କ ପୂଜାକୁ ଜାକଜମକରେ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରରେ ବ୍ୟବସ୍ଥା କରାଯାଇଛି। କଟକରେ ଏମିତି ଏକ ପୂଜା ମଣ୍ଡପ ରହିଛି, ଯେଉଁଠି 24 ବର୍ଷ ହେଲା ଭିନ୍ନକ୍ଷମମାନେ ନିଜ ହାତରେ ଗଣେଶଙ୍କ ମୂର୍ତ୍ତି ତିଆରି କରି ପୂଜା କରିଆସୁଛନ୍ତି। ନିଜ ହାତରେ ଗଣେଶଙ୍କ ମୂର୍ତ୍ତି ତିଆରି କରି ଚାଲିଛନ୍ତି କଟକ ତୁଳସୀପୁରର ମୂକବଧିର ସଂଘର ସଦସ୍ୟମାନେ। ନା ଏମାନଙ୍କ ପାଖେ ଶୁଣିବାର ଶକ୍ତି ଅଛି, ନା କଥା କହିବାର କ୍ଷମତା। ତଥାପି ମନ ଭିତରେ ରହିଛି ଅଦମ୍ୟ ସାହସ ଓ ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ। 1988 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସଂଘର ସଦସ୍ୟମାନେ ନିଜ ସଂଘ ପରିସରରେ ଏକ ମଣ୍ଡପ ପ୍ରତିଷ୍ଠା କରିଛନ୍ତି। ଗତ 24 ବର୍ଷ ହେଲା ଏଠାରେ ଗଣେଶ ପୂଜା ହେଉଥିବା ବେଳେ 8 ବର୍ଷ ହେଲା ନିଜେ ଗଣେଶଙ୍କ ମୂର୍ତ୍ତି ତିଆରି କରି ପୂଜା କରୁଛନ୍ତି ଏମାନେ।
ଇୟର୍ ବହୁତ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ବନାନ୍ତି, ମାନେ ଥିମ୍ ବହୁତ ଅଲଗା ଥାଏ, ସେମ୍ ସିମିଲାର ନଥାଏ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ପ୍ରାଉଡ଼ ଫିଲ୍ ହୁଏ, because ସମସ୍ତଙ୍କ ପେରେଣ୍ଟସ୍ ଲିଟିଲ୍ ଲାଇକ୍ ଅଣ୍ଡରଷ୍ଟାଣ୍ଡିଂ ଏତେ ନାହିଁ, ମୁଁ ଯେତିକି ଦେଖିଛି ଆମ କ୍ଲାସ୍ରେ କି ଆଉ କେଉଁଠି, ବଟ୍ ମୋ ପେରେଣ୍ଟସ୍ଙ୍କ ଭିତରେ ମୋର ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି।
ଚହଟାରେ ଅଛି ଚିକଟା ମାଟି, ସେଠୁ ନିଜେ ସାଇକେଲ ନେଇ ସେଠୁ ମାଟି ବସ୍ତାରୁ ବୋହିକି ଆଣି ଏଠି ନଡ଼ା ବାନ୍ଧି ନିଜେ ରଙ୍ଗ କରିକି ନିଜେ ମାଟି ଦେଇକି ଫ୍ୟାନ୍ ଲଗେଇକି କେମିତି ମୂର୍ତ୍ତି ଶୀଘ୍ର ଶୁଖିବ ପୂଜା ହେବା ପାଇଁ, ତାଙ୍କ ଭିତରେ ଉତ୍ସାହ ଆପଣ ଦେଖିଲେ ଆପଣ କହିବେନି ଏମାନେ ଅକ୍ଷମ। ଆପଣ ମନରେ କୋଶ୍ଚିନ୍ ଆସିବନି ଯେ ଏମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କେମିତି ଏତେ ଉତ୍ସାହର ସହିତ ସେମାନେ ପୂଜା କରୁଛନ୍ତି। ସେଇଟା ଗୋଟେ ସମ୍ପୂର୍ଣ୍ଣ ନିଆରା।
ବର୍ତ୍ତମାନ କଟକରେ କିଭଳି ରହିଛି ପରିବେଶ, ସେ ନେଇ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି। ନବେଶ, ନିହାତି ଭାବେ କଟକରେ ବେଶ ଧୁମଧାମରେ ପାଳନ ହେଉଥିବା ଗଣେଶ ପୂଜା, ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି କିଭଳି ଦେଖୁଛନ୍ତି ଏହାର ପରିବେଶକୁ?
ଆମେ ସ୍ନିଗ୍ଧା ବର୍ତ୍ତମାନ ସିଡିଏରେ ଅଛୁ। ସିଡିଏ ୱିଣ୍ଡସର ପ୍ୟାଲେସରେ ଭିନ୍ନ ଧରଣର ଗଣେଶ ପୂଜା କରାଯାଉଛି ମାରୱାଡ଼ି ସମାଜ ପକ୍ଷରୁ। ଏବେ ହୋମ ଚାଲିଛି ଏବଂ ଆଳତି କରାଯିବ। ଜଣେ ଜଣ କରି ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ସେ ଗଣେଶଙ୍କ ଦର୍ଶନ କରିବା ସହ ପୂଜାରେ ସିଧାସଳଖ ସାମିଲ ହେଉଛନ୍ତି। ଏଇ ମଣ୍ଡପ କଥା ଯଦି କହିବା ସ୍ନିଗ୍ଧା, 51ଟି ମଣ୍ଡପ ରହି 51ଟି ରହିଛି ଗଣେଶଙ୍କ ମୂର୍ତ୍ତି। ଆମ ସହିତ କି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା କିଭଳି ଅନୁଭବ କରୁଛନ୍ତି। ଆପଣ ପୂର୍ବରୁ ଯାଉଥିଲେ ଯେଉଁ ପେଣ୍ଡାଲକୁ, ଗୋଟିଏ କିମ୍ବା ଗୋଟିଏ ମୂର୍ତ୍ତି ଦେଖୁଥିଲେ ଏବଂ ନିଜେ ଭୋଗ ନେଇ ଯାଉଥିଲେ, ପୂଜା କରୁଥିଲେ। ଏବେ ନିଜେ ପୂଜା କରିବାକୁ ସୁଯୋଗ ମିଳିଲା, କେମିତି ଅନୁଭବ କରୁଛନ୍ତି?
ଆମକୁ ବହୁତ ଭଲ ଲାଗୁଛି। ଏବେ ଆମେ ନିଜେ ପୂଜା କରୁଛୁ, ଆମ ନିଜ ହାତରେ ଆମେ ଗଣପତିର ପୂଜା କରିପାରୁଛୁ, ତାଙ୍କ ଭୋଗ ଗ୍ରହଣ କରିପାରୁଛୁ। ଏବେ ଏଇଠି ଆସିକି ଆଉ କୋଉଠି ପଣ୍ଡାଲେ ଯିବାକୁ ଦରକାର ପଡ଼ୁନି, ତ ବହୁତ ଭଲ ଲାଗୁଛି।
ସାର୍, କେତେ ଦିନ ଧରି ଚାଲିବ, କେତେ ଦିନ ଧରି ଚାଲିବ, କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମ 6 ଦିନ ଧରି ଚାଲିବ ଏବଂ 6 ଦିନ ଉପରାନ୍ତରେ ରବିବାର ଦିନ ଏଟା ବିସର୍ଜନ ଶୋଭାଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ହେବ। 6 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 4ରୁ ରାତି 10 ଯାଏଁ ଚାଲିବ।
ଧନ୍ୟବାଦ। ଶୁଣୁଥିଲେ ମାରୱାଡ଼ି ସମାଜର ଅଧିକାରୀମାନେ ସୂଚନା ଦେଉଥିଲେ ବାସ୍ତବରେ କିଭଳି ପୂଜା କାର୍ଯ୍ୟକ୍ରମ ରହିଛି। ତେବେ ଭିନ୍ନ ଧରଣର ଗଣେଶ ପୂଜା କରାଯାଉଛି ଏବଂ ୟାକୁ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ଯାଉଛି। ତେଣୁ ଅନୁମାନ କରାଯାଉଛି ଯେ ଯେଉଁ 5 ଦିନ ଧରି ଚାଲିବ ଏ ଗଣେଶ ପୂଜା, ଶହ ଶହ ସଂଖ୍ୟାରେ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ପରିବେଷଣ କରାଯିବ ତାର ମଧ୍ୟ ସୁଯୋଗ ନେବେ। ସ୍ନିଗ୍ଧା।
ନିହାତି ଭାବେ ବର୍ତ୍ତମାନ ଗଣେଶଙ୍କ ଆଗମନକୁ ନେଇ ବେଶ ଚଳଚଞ୍ଚଳ ହୋଇ ଉଠିଛି କଟକ ଏବଂ ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କି ଏ ଗଣେଶ ପୂଜା ଆଗାମୀ 6 ଦିନ ଯାଇ ଚାଲିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।